ହାବସପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପରିସରରେ ସମ୍ବାଦ ସାହିତ୍ୟ ଘର ଓ ଫରେଷ୍ଟର ବିଭାଗର ଏକ ମିଳିତ ଉଦ୍ୟମର ବୃକ୍ଷରୋପଣ କରାଯାଇ ବନ ମହୋତ୍ସବ ପାଳନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡାଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ସଭାପତି ଅଶୋକ ପଟ୍ଟନାୟକ, ମୁଖ୍ୟ ଅତିଥି ଡାକ୍ତର ବିବେକ ମହାନନ୍ଦ, ଆର୍ଆଇ ଗୋବିନ୍ଦ ପୁରୋହିତ, ଶିକ୍ଷାବିତ୍ ସୀମାଞ୍ଚଳ ନାଗ, ପଲ୍ଲବୀ ଦାସ, ସମାଜସେବୀ ଉଦ୍ଧବ ଚରଣ ସାହୁ, ଫରେଷ୍ଟର ରଶ୍ମି ରଞ୍ଜିତା ନାୟକ, ବିଜେପି ନେତା ମାନସ ରଞ୍ଜନ ପଣ୍ଡା, ସିଆରସିସି ଦ୍ରୋଣ ସୋନାନୀ, ଭବାନୀ ମେହେର, ଶିକ୍ଷକ ହିମାଂଶୁ ଶବର, ଶିକ୍ଷୟିତ୍ରୀ ସ୍ୱାଗତିକା ପରିଡ଼ା ଯୋଗଦେଇ ଗଛ ଲଗାଇବା ଓ ତାର ଯତ୍ନ ନେବା ସହ ସୁରକ୍ଷା କରିବା ବିଷୟରେ ଛାତ୍ରଛାତ୍ରୀଙ୍କୁ କହିଥିଲେ।
ମୋର ନାଁ ସୁଶାନ୍ତ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ହାବସପୁର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଆଜି ମୁଁ ସର୍ବପ୍ରଥମେ ଆମର ଜୁନାଗଡ଼ ସମ୍ବାଦ ସାହିତ୍ୟ ଘରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି ଏବଂ ତା ସଙ୍ଗେ ସଙ୍ଗେ ଆମର ଜଙ୍ଗଲ ପରିବେଶରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ବୟୋଜ୍ୟେଷ୍ଠ ଏବଂ ମାନସ ରଞ୍ଜନ ପଣ୍ଡା ହାବସପୁର, ସମସ୍ତଙ୍କୁ ମୁଁ ଆମରି ପ୍ରାଥମିକ ବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ମାନସ ରଞ୍ଜନ ପଣ୍ଡା। 76ତମ ବନ ମହୋତ୍ସବ ପାଳନ କରାହେଇଛି ହାବସପୁର ପ୍ରାଥମିକ ବିଦ୍ୟାଳୟରେ। Forest team, Sambad team, revenue team, government ହସ୍ପିଟାଲର ଟିମ୍, ସମସ୍ତଙ୍କର ଉପସ୍ଥିତିରେ ସୁନ୍ଦର ଆକାରରେ ଆମେ ଗଛ ଲଗେଇଥିଲୁ ସ୍କୁଲର ତମର ଫିଲ୍ଡରେ। ଆଉ ପରିବେଶ ସୁରକ୍ଷା ଜୀବନ ରକ୍ଷା, ଗଛ ଲଗେଇବା ଜୀବନ ବଞ୍ଚେଇବା, ଏକ ପେଡ଼ ମାँ के नाम ମୋଦି की बात ସମସ୍ତେ ମନେ ପକେଇବା ଆଉ ସୁନ୍ଦର ଆକାରରେ ଆଜି ପ୍ରୋଗ୍ରାମଟା ହେଇଥିଲା।
କଳାହାଣ୍ଡି ଜିଲ୍ଲା ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।